ଗାଡ଼ିର ଅବସ୍ଥା ଦେଖନ୍ତୁ।
ଏଇଠି ଟିକେ ତମେ ଯଦି ବାଙ୍କ କାଟି ନଥାନ୍ତ, ବୋଧେ ପଳେଇ ଆସିଥାନ୍ତ ବାବୁ।
ଦେଖନ୍ତୁ, ଗାଡ଼ିର ଚକା ପୁରା ଅଧାରୁ ଅଧିକ ଫସିଛି। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆକ୍ଚୁଆଲି ଆଜି ଏଇ ସକାଳ ସକାଳୁ ସକାଳୁ ବର୍ଷା ବହୁତ ହେଉଛି। ବହୁତ ପରିମାଣ ଅଧିକା ନାହିଁ, କିନ୍ତୁ କଣ୍ଟିନ୍ୟୁଅସଲି ହେଉଛି, ଝିପ୍ ଝିପ୍ ହେଉଛି। ଆମେ ଘର କାମ ଯେଉଁ ଚାଲିଛି ଶାଗୁଆନ ଫିଲ୍ଡରେ, ତ ସେ ଘର କାମ ପାଇଁ ଚିପ୍ସ ମଗେଇଥିଲୁ। ମୁଁ ଭାବିଲି ଟିକେ ଅଧିକା ଚିପ୍ସ ମଗେଇଦେବା, ସୋ that ଆମକୁ ଆଉ ବାରମ୍ବାର ଚିପ୍ସ ମଗେଇବାକୁ ପଡ଼ିବନି। ଯେହେତୁ ଏଠି ରାସ୍ତାର ସମସ୍ୟା ଅଛି ବହୁତ, ସେ ନଦୀ ପାଖରେ ଗାଡ଼ି ଆସିବାର ପ୍ରୋବ୍ଲେମ୍ ହେଉଛି। ତ ସେଇଆ ଭାବିକିରି ପୁରା ଗୋଟେ ହାଇୱା ଚିପ୍ସ ଆମେ ମଗେଇଦେଲୁ। କିନ୍ତୁ ବର୍ତ୍ତମାନ ସକାଳୁ ଆମେ ବସିଥିଲୁ କ୍ୟାମ୍ପରେ, ହାଇୱା ଫସିଯାଇଛି ରାସ୍ତାରେ। ଆମର 2 ଜଣ ଷ୍ଟାଫ୍ ସେଇଠି ଅଛନ୍ତି, ତ ସେ କହିବା ଅନୁଯାୟୀ ହାଇୱା ବହୁତ ବଡ଼ ଧରଣର ଫସିଛି। ତ ଆମେ ଯାଉଛୁ ଗାଡ଼ି ଧରିକିରି, ଦେଖିବୁ ସିଚୁଏସନ୍ କ'ଣ ହେଇଛି। ଟ୍ରାକ୍ଟର ଟାଣି ପାରିବନି ହାଇୱାକୁ, କାହିଁକିନା ହାଇୱାରେ ଯେଉଁ ଚିପ୍ସ ଲୋଡ଼୍ ଅଛି, ସାହୁ ବାବୁଙ୍କ କହିବା ଅନୁସାରେ 30 ଟନ୍ ଖଣ୍ଡେ ହେବ।
ଗାଡ଼ି ଆଉ ଆଗକୁ କୁଆଡ଼େ ନେବା?
ଗାଡ଼ି ଏଇଠି ସାଇଡ଼୍ କରିଦେବା। ସବୁ ଜିନିଷକୁ ସହଜରେ ଭାବୁଥିଲି, କିନ୍ତୁ ଏଇ ହାଇୱା ଫାଇୱା ଅଟକିଲେ ଉଠେଇବାକୁ ପଡ଼ିବ, କାହିଁକିନା ଟ୍ରାକ୍ଟର ତ ବୁଲୁ ମୋତେ କହୁଥିଲେ, ଆମର ସେଇଠି ଯିଏ ଅଛନ୍ତି, ଯେ ଆମେ ଟ୍ରାକ୍ଟର ଡାକିଦେଲେ 2 4ଟା ହେଇଯିବ। କିନ୍ତୁ 2 4ଟା ଟ୍ରାକ୍ଟରରେ ବି ହେବନି। 30 ଟନ୍ ଜିନିଷକୁ ଟ୍ରାକ୍ଟର ତ ଟାଣିପାରିବ ନାହିଁ। ଏଇଠି ଦେଖନ୍ତୁ, ଏଇ ହେଉଛି ସେ ନଦୀ, ଅର୍ଦ୍ଧ ନିର୍ମିତ ବ୍ରିଜ୍, ଆଉ ଏଇ ହେଉଛି ସେ ଖାଲ। କାଲି ଆମର ଟ୍ରାକ୍ଟର ବି ଏଇଠି ଫସିଥିଲା, ସେ ମେଟାଲ ଧରିକି ଆସୁଥିଲା। ତ ଏଇ ଯେଉଁ ଖାଲ ଦେଖୁଛନ୍ତି, ଏଇ ଖାଲ, ଆଉ ଏଇଠି ସେ ଏଇସବୁ ପକେଇକିରି କଂକ୍ରିଟ ପକେଇଛନ୍ତି। ଆମ ପାଇଁ ଯେଉଁ ମେଟାଲ ନେଉଥିଲେ, ସେଇ ମେଟାଲରୁ ଏଇଠି କିଛି ପକେଇଛନ୍ତି। ଏଇଠି ମୋର କାର୍ ବି ଫସିଥିଲା। ଏଇଠି ବହୁତ ବିରାଟ ବଡ଼ ଖାଲ ହେଇଥିଲା, ସେଇଥିରେ କାର୍ ଚକା ଫସିଗଲା। ଆମେ କଷ୍ଟରେ ଯାଇଥିଲୁ, ଟ୍ରାକ୍ଟର ଫସିଗଲା ମାନେ ଚିନ୍ତା କରନ୍ତୁ, ଟ୍ରାକ୍ଟରର ପାୱାରଫୁଲ୍ ଇଞ୍ଜିନ୍, ଏସବୁ ରାସ୍ତାରେ ଯିବା ଅଭ୍ୟସ୍ତ। ଟ୍ରାକ୍ଟର ବାହାରିଲା ମାନେ ସକାଳୁ ଫସିଲା 7ଟାରେ, ସେ ବାହାରିଲା ବୋଧେ 3ଟା 3:30ରେ। ସେ ତାଙ୍କର ନିଜର ଆଉ ଅଲଗା ଟ୍ରାକ୍ଟର ଅଛି, ଟ୍ରାକ୍ଟର ଡାକି ତାକୁ ଟାଣିକି ବାହାର କରିବାକୁ ଚେଷ୍ଟା କଲେ, କିନ୍ତୁ ବାହାରିଲାନି। ବର୍ତ୍ତମାନ ପାଣି ଡେଇଁକିରି ଆରପଟକୁ ଯିବା। ଆଗକୁ ଚାଲିକି ଯିବାକୁ ପଡ଼ିବ ଗୁଡ଼ାଏ ବାଟ। ପ୍ରଫୁଲ୍ଲର ବଡ଼ ଭାଇ ପ୍ରତାପ ଆଉ ସାହୁ ବାବୁ ଆଗରେ, ମୁଁ ପଛରେ ପଛରେ। ସେ ବ୍ରିଜ୍ ପାଇଁ ସେଇଠି ମେଟାଲ ବି ଗଦା ହେଇଛି, କିନ୍ତୁ ବ୍ରିଜ୍ ପୁରା ହେଇପାରେନି। ବର୍ଷା ଅବଶ୍ୟ ବହୁତ ପୂର୍ବରୁ ହେଇଗଲା। ଆମେ ଭାବିଥିଲୁ ବର୍ଷା ସିଜନ୍ ପୂର୍ବରୁ ବ୍ରିଜ୍ ହେଇଯିବ, ଆମକୁ କାମ କରିବା ପାଇଁ ସହଜ ହେବ, କିନ୍ତୁ ବହୁତ ପୂର୍ବରୁ ବର୍ଷା ହେଇଗଲା। ଦେଖିବା, କାମ ତ ଏନି କରିବାର ଅଛି। ଏଇଠି ରାସ୍ତାରେ ପାଣି ଜମିଛି, କିନ୍ତୁ ଏସବୁ ଅସୁବିଧା କିଛି ହୁଏନି। ଏପଟେ ଦେଖନ୍ତୁ, ପାହାଡ଼ ଉପରେ ଆଉ ତଳେ ପୁରା ବାଦଲ ଭର୍ତ୍ତି ହେଇକି ଅଛି। ବହୁତ ସୁନ୍ଦର ଦେଖାଯାଉଛି ପୁରା ଏରିଆ। ମୋବାଇଲରେ ବହୁତ କମ୍ କ୍ୟାପଚର୍ ହେଉଥିବ, ଭିଡ଼ିଓ ଟିକେ ଜର୍କ ହେଉଥିବ, କାହିଁକିନା ମୁଁ ଟେନସନ୍ରେ ଆଉ ଗିମ୍ବଲ୍ ଫିମ୍ବଲ୍ ଆଣିବାକୁ ଭୁଲିଗଲି। ସେ ଯେଉଁ ଭାଇ ବଳଦ ନେଇକି ଯାଉଛନ୍ତି, ହଳ ନେଇକି।
ଭାଇ, କୋଉଠି ଟ୍ରକଟା ଫସିଛି?
ବାଉଁଶ ଗଛ ଦେଖିଥିବେ? ହଁ, ସେ ବାଉଁଶ ଗଛ ମୂଳେ।
ମାନେ ଜୋରରେ ଫସିଛି।
ହଁ, ଜୋରେ ଫସିଯାଇଛି, ସେ ପଲଟିବା ପୁରା ହେଇକି ଅଛି।
ହଁ, ଆରେ ବାପରେ। ହଉ ହଉ ହଉ, ଧନ୍ୟବାଦ। ଆଜି ଯେହେତୁ କାମ ବନ୍ଦ, ମୁଁ ଭାବିଥିଲି ଟିକେ କ୍ୟାମ୍ପରେ ରେଷ୍ଟ ନେବୁ ବୋଲି, କିନ୍ତୁ ଯେହେତୁ ଗାଡ଼ି ଫସିଲା, ଆସିବାକୁ ବାଧ୍ୟ। ଆଉ ମୁଁ ଯେହେତୁ ଡାଇରେକ୍ଟ କ୍ରସରରୁ ମଗେଇଥିଲି। ବର୍ତ୍ତମାନ ଆମର ଦୁଇ ଜଣ ଷ୍ଟାଫ୍ ବୁଲୁ ଆଉ ପ୍ରତାପ, ସେ ଗଲେ ଜେସିବି ଡାକିବା ପାଇଁ। ତ ଜେସିବି ବୋଧହୁଏ ସେପଟେ ଅଛି, ବୁଲୁ ବି ସେଇଠି ଅଛନ୍ତି ବାଇକ୍ରେ। ଏ ରାସ୍ତାର ଅବସ୍ଥା ଦେଖୁଛନ୍ତି ଆପଣ। ଦୁଇପଟ ଆକ୍ଚୁଆଲି ଏକ୍ସପାନ୍ସନ୍ ହେଇଥିଲା, ଏପଟଟା ଆଉ ସେପଟଟା। ତ ଏ ରାସ୍ତାରେ ବର୍ଷା ହେଲା ମାନେ ମୁଁ ବି କାର୍ ଧରିକି ଯିବା ବହୁତ ଅସୁବିଧା। ଆମେ ଅପେକ୍ଷା କରିବୁ 3-4 ଦିନ ଖରା ହେବ, ତାପରେ ଏ ରାସ୍ତା ଶୁଖିବ, ତାହେଲେ ଯାଇକି ଯାଇହେବ। ବର୍ତ୍ତମାନ ଜୋତାରେ ଏତେ ମାତ୍ରାରେ ମାଟି ଲାଗୁଛି। ସାହୁ ବାବୁ ସେଠି କ'ଣ ଫସିଗଲେ କି? ଗାଡ଼ି ଉଦ୍ଧାର କରୁ କରୁ ଆମେ ଫସିବା। ଏ ରାସ୍ତାରେ ଯିବା ବହୁତ ମୁସ୍କିଲ। ମାନେ ଆମ ପାଦରେ ବର୍ତ୍ତମାନ 2-2 କେଜି ମାଟି ଲାଗିଗଲାଣି। ଆମେ ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ଆମ ପାଦ ଗୋଟେ ଗୋଟେ 10 କେଜି ଲେଖା ହେଇଯାଇଥିବ। କେମିତି ଚାଲୁଛନ୍ତି ସାହୁ ବାବୁଙ୍କୁ ଦେଖନ୍ତୁ। ଦେଖନ୍ତୁ, ସାହୁ ବାବୁ ବର୍ତ୍ତମାନ ଚପଲ କାଢ଼ିଦେଲେ, ମୋତେ ବି କାଢ଼ିବାକୁ ପଡ଼ିପାରେ। ତ ଯେମିତି ମୁଁ ଆଗରୁ କହିଛି, ପ୍ରତ୍ୟେକ ଜିନିଷରେ ପ୍ରୋଜ୍ ଆଣ୍ଡ କନ୍ସ ଥାଏ। ତ ସେଇଭଳିଆ ଏ ଚାରିପଟ ଯାକ ଯଦି ମୁଁ ଆପଣଙ୍କୁ ଦେଖେଇବି ନା, ଏକଦମ ସୁନ୍ଦର ସୁନ୍ଦର ପାହାଡ଼। ଚାରିପଟ ଯାକ ପାହାଡ଼। ମୋବାଇଲରେ ଟିକେ ପ୍ରପର୍ କ୍ୟାପଚର୍ ହେଉଥିବ କି ନାହିଁ, କିନ୍ତୁ ମୁଁ ଖାଲି ଆଖିରେ ଦେଖୁଛି ନା, ମୋତେ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ପାଦରେ ମାଟି ଦେଖନ୍ତୁ କେତେ ଲାଗିଛି। ଗୋଟେ ଗୋଟେ ପାଦ 7-8 କେଜି ହେଇଗଲାଣି। ଏଇଠି ଟିକେ ପୋଛିକିରି କିଛି ମାଟି ସଫା କରିଦେବା ଭାବିଛି। ବାବା, ଏ ମାଟି ଏତେ ଚିକଟା ମାଟି ଯେ ସେ ଛାଡ଼ୁନି, ପାଦରୁ ଛାଡ଼ୁନି। ବର୍ତ୍ତମାନ ମୋ ମୋବାଇଲରେ ଚାର୍ଜ ବି ବହୁତ କମ୍ ଅଛି, ମାନେ it's below 15%। ତ ମୁଁ ଯେହେତୁ ଏଇ ଭିଡ଼ିଓ ସୁଟିଂ ଫୁଟିଂ କରିବା ପାଇଁ ଏତେ ଆକ୍ୱେଣ୍ଟେଡ଼ ନୁହେଁ, ତ ମୁଁ ପାୱାର ବ୍ୟାଙ୍କ ବି ୟୁଜ୍ କରେନି। ତ ଏଥର ଗଲେ ଗୋଟେ ପାୱାର ବ୍ୟାଙ୍କ କିଣିବି, ପୁଣି ସେ ପାୱାର ବ୍ୟାଙ୍କଟା ୟୁଜ୍ କଲେ ଆଟଲିଷ୍ଟ ଏଇସବୁ ସୁଟିଂ କରିଦେଇ ପାରିବା। ବୋଧେ କିଏ ଆସୁଥିଲେ, ସାବାବୁ ଦେଖାଇ ପଚାରୁଛନ୍ତି ଗାଡ଼ିର ଅବସ୍ଥା। ଏଇଠୁ ଆମ କ୍ୟାମ୍ପଠୁ ପାଖାପାଖି 2.5 କିଲୋମିଟର 3 କିଲୋମିଟର ଦୂରରେ ଗାଡ଼ି ଫସିଛି। ଯାଇକି ଦେଖିବା। ଓହୋ, ଗାଡ଼ି ବର୍ତ୍ତମାନ ମୁଁ ଦେଖିଲି। ବର୍ଷା ହେଇଗଲେ ପାଣି ଜମିକିରି, ଆଗକୁ ଦେଖନ୍ତୁ ପାଣି ଜମିଛି। ଏବେ ଯିବାକୁ ପଡ଼ିବ ଉପରକୁ। ଦେଖନ୍ତୁ ଲୋକମାନେ କେମିତି ଆସୁଛନ୍ତି। ଆମ ପ୍ରଫୁଲ୍ଲ ବି ଅଛି, ଆଉ ଜଣେ ମଉସା କିଏ ଅଛନ୍ତି। ଗାଡ଼ିଟା ପୁରା ସାଇଡ଼କୁ ପଳେଇଛି ନାଇଁ?
ଟିକେ ଉଚ୍ଚାଟା।
ହଁ।
ଏପଟ ଟିକେ ଡାଉନଟା।
ହଁ। ଓ, ବୁଲୁ ଯାଇଛି ଇଏ ଡାକିବା ପାଇଁ ଜେସିବି।
ଫୋନ୍ ନ କଲେ ସେ ସେତେବେଳେ ଯାଇଛି, ଏବେ ଆସିବି ବୁଲୁ।
ବୁଲୁ ଆଉ ପ୍ରତାପ।
ମୁଁ କହିଲି ସେଇଠି ଖାଲି କରିଦବା ତମର।
ନା, ଆମେ ଘରେ ଅଛୁ, ଆମେ ଜାଣିନୁ ଏତେ ହେଇଛି ବୋଲି ସିଭିୟର। ଚପଲ ହାତରେ ଏପଟେ ଆମର ଡ୍ରାଇଭର ଭାଇ ଆଉ ପ୍ରଫୁଲ୍ଲ। ପ୍ରଫୁଲ୍ଲକୁ ଗୋଟେ ମୋବାଇଲଟେ ଦିଆହେଇଛି, ତ ସେ ମୋବାଇଲଟା ପାଇକିରି ବଡ଼ ଖୁସି। ଆଉ ଏପଟେ ପାହାଡ଼ ଦେଖନ୍ତୁ, ସେପଟେ ଗାଡ଼ି ଫସିଛି, ଗାଡ଼ି ବି ଦେଖାଯାଉଥିବ ଆପଣମାନଙ୍କୁ, କିନ୍ତୁ ମୁଁ ଦେଖୁଛି ପାହାଡ଼। ପାହାଡ଼ ଦେଖିକିରି ମୋତେ ଏତେ ଖୁସି ଲାଗୁଛି। ଗାଡ଼ି ତ ବାହାରିବ। ଡ୍ରାଇଭର ଭାଇ ଆମର କିଛି ଟିଫିନ୍ କରିନାହାନ୍ତି, ତାଙ୍କୁ ଭାବୁଛି ଏଇଠିକି ପଠେଇଦେବୁ ଆମେ। ଜେସିବି ଡାକିବା ଭିତରେ ସେ ଯାଇ ଟିଫିନ୍ କରି ପଳେଇ ଆସିବେ। କିନ୍ତୁ ପାହାଡ଼ ଦେଖନ୍ତୁ କେଉଁ ଭଳିଆ ହେଇଛି। ୱାଓ!
ମୁଁ ଟିକେ କାଦୁଅ ରାସ୍ତାରେ ପଶିଛି, ସେପଟେ ମାଟି ଲାଗିବ ବୋଲି ମଝିରେ ମଝିରେ ଟିକେ କଂକ୍ରିଟ୍ ଅଛି, ସେଇଥିପାଇଁ ମୁଁ କାଦୁଅ ଭିତରେ ପଶିଛି। ମୋ ଚପଲ ଦେଖନ୍ତୁ, ଦେଖନ୍ତୁ, ଗାଡ଼ି ଆଗରେ ଫସିଛି। ବର୍ତ୍ତମାନ ମୋ ମୋବାଇଲରେ ଆଉ 5-6% ଚାର୍ଜ ଅଛି। ନା ଆଣିବେନି, ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲି ବର୍ତ୍ତା।
ଏଇ ଦେଖନ୍ତୁ, ଜଣେ ଭାଇ ଆସୁଥିଲେ, ତାଙ୍କର ସାଇକେଲ ବି ଧରିକିରି ସେ କୁଆଡ଼େ ଯିବେ ଭାବୁଛନ୍ତି। କ'ଣ ହେଲା, ସାଇକେଲରେ କାଦୁଅ ଲାଗିଲା? ସିଆଡ଼େ ଆଉ ପୁରେଇବାକୁ ତାଙ୍କର ସାହସ ପାଇଲେ ହେଲା, ସେ ଆଗ ପାର ହଉ ଆଗ।
ଏଇ ନୂଆ ରୋଡଟା ଡାଉଟ।
ମୋ ମୋବାଇଲରେ ଚାର୍ଜ ସରିଗଲା, ତ ସେଥିପାଇଁ ବର୍ତ୍ତମାନ ଇଏ ଜଣେ ସାନ ଭାଇ ଚନ୍ଦୁ, ତାଙ୍କର ଦୋକାନ ଅଛି ସେଇଠି ରାମ୍ପ ଗାଁରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏ ଚନ୍ଦୁଙ୍କ ମୋବାଇଲରେ ସୁଟିଂ କରୁଛୁ ଆମେ। ବର୍ଷା ଝିପଝିପି ହେଉଛି, ଗାଡ଼ିର ଅବସ୍ଥା ଦେଖନ୍ତୁ। ଦେଖନ୍ତୁ, ଗାଡ଼ିର ଚକା ପୁରା ଅଧାରୁ ଅଧିକ ଫସିଛି। ସେ କଂକ୍ରିଟ ରାସ୍ତାରୁ ତଳକୁ ଖସି ଆସିଛି ମାଟି ରାସ୍ତାକୁ। ଯଦି ଆଉ ଟିକେ ଦବିଥାନ୍ତା, ଗାଡ଼ି ପଲଟି ଯିବାର ବି ସମ୍ଭାବନା ଥିଲା। ଏଇଠି ସବୁ ଆସୁଛନ୍ତି ମା ମାନେ। ଆପଣଙ୍କ ଘର ତୁଲୁଡ଼ି?
ଆମର ମଶାବାଡ଼ି।
ହଁ, ମଶାବାଡ଼ି। କୁଆଡ଼େ ଯାଉଛନ୍ତି?
ଯାଉଛୁ ଜଙ୍ଗଲ ଆଡ଼େ ଆଉ।
ଗାଡ଼ି ଫସିବା ଆମର ପାଖାପାଖି ହେଇଗଲାଣି 45-50 ମିନିଟ୍ ପାଖାପାଖି। ତ ଏପର୍ଯ୍ୟନ୍ତ ଆମେ ଆମର ଦୁଇ ଜଣ ସେ ବୁଲୁ ଆଉ ପ୍ରତାପ ଯାଇଛନ୍ତି ଡାକିବା ପାଇଁ ଜେସିବି। ଆମେ ଶୁଣିଲୁ ଯେ ଜେସିବି ଗୋଟେ ଅଛି, ସେ ଭିତରେ କାମ କରୁଛି। ଆମେ ଏକ୍ସପେକ୍ଟ କରୁଛୁ ଯେତେ ଶୀଘ୍ର ଜେସିବି ଆସିବ, ସେତେ ଶୀଘ୍ର ଗାଡ଼ି ଉଠେଇବୁ। ବର୍ତ୍ତମାନ ଯେତିକି ଚିପ୍ସ ଅଛି ଗାଡ଼ିରେ ଲୋଡ଼ ହେଇକି, ତାକୁ ଏଠି ଅନଲୋଡ଼ କରାହେବ କି ଜେସିବି ଡାଇରେକ୍ଟ ଗାଡ଼ିକୁ ଠେଲିକିରି ଉଠେଇ ଦେଇପାରିବ, ସେ କଥା ଆମେ ଜାଣିନୁ। ଜେସିବି ଷ୍ଟାର୍ଟ ହେଲା, ଭାଇ ଆମର ବ୍ୟାକ୍ କରିବେ। ବ୍ୟାକ୍ କଲେ ଏବେ ଟିକେ ଖାଲି ହେଇଯିବ ହାଇୱା। ଆହୁରି ତଥାପି ଗୋଟେ ଟ୍ରାକ୍ଟର ପାଖାପାଖି। ଇଏ ଆପଣଙ୍କ ମେଣ୍ଢା? ଆପଣଙ୍କ ଗାଁ କୋଉଠି? ଏଠି କାମ ହେଇପାରୁଛି। ଟ୍ରାକ୍ଟର ଦେଖନ୍ତୁ, ଏଇ ବର୍ତ୍ତମାନ ଗୋଟେ ଟ୍ରାକ୍ଟର ଆସିଗଲା। କହିକି ଯାଇଥିଲ?
କହିକି ଯାଇଛି ଭାଇନା, କହିକି ଯାଇଛି। ରାସ୍ତା ଦେଖିବ, ରାସ୍ତା ଦେଖିକିରି।
ନାଇଁ, ସେ ରାସ୍ତା ଦେଖିଥିଲା ସେ ବାଇକରେ, ସେ ଭାବିଲେ କଂକ୍ରିଟ ଅଛି, ପଳେଇବ।
ନାଇଁ, ମୁଁ ତାଙ୍କୁ ନେଇ କଣ କହିଲି? ମୁଁ କହିଲି ମେଟଲିଂ ମାଟି କାମ ଚାଲିଛି, ଆଉ ତମେ ଦେଖିକିରି ଆଗା ରାସ୍ତା ତା କରିବ।
ସେ ରାସ୍ତା କଡ଼କୁ ଗଡ଼ିଗଲା ଗାଡ଼ି।
ସର୍ଟକଟ୍ ନା ନୂଆ?
ଏଇଟା ଲୁଲାବୁଙ୍ଗ ଗାଡ଼ି?
ହଁ।
ଏ ତିନିଟା ଯାକ ଲୁଲାବୁଙ୍ଗ ଗାଡ଼ି?
ତିନିଟା।
ହଁ, ତା ପଛରେ ଇଏ ଆସୁଛନ୍ତି ବୁଲୁ ବାବୁ।
ହଁ, ହେଇଥିବ ବୁଲୁ ବାବୁ।
ତ ଆମର ବର୍ତ୍ତମାନ ଚାରୋଟି ଟ୍ରାକ୍ଟର ଆସିଲା, ଆଉ ଗୋଟେ ଟ୍ରାକ୍ଟର ବୋଧହୁଏ ଆସିବ। ଜେସିବି ବର୍ତ୍ତମାନ ତଳକୁ ଆସିଲା, କାହିଁକିନା ସେ ଉପରୁ ମଝିରେ ସେ ଗୋଡ଼ି ଗୁଡ଼ାକ ଅବଷ୍ଟାକିଲ୍ ହେଲା। ଚିପ୍ସ ଗୁଡ଼ା ଯେହେତୁ ମଝିରେ ରହିଗଲା, ସେ ଅବଷ୍ଟାକିଲ୍ ହେଲା। ତ ଏପଟେ ସାଇଡ଼ରେ ଆଗ ଚକାଟା ହିଁ ସବୁଠୁ ବେଶୀ ଦବିଛି। ଏପଟେ ଟ୍ରାକ୍ଟର ସବୁ ଠିଆ ହେଇଛି, ଚାରିଟା ଟ୍ରାକ୍ଟର।
ବର୍ତ୍ତମାନ ସମାନ କରାହେଉଛି, ଯେହେତୁ ଟ୍ରାକ୍ଟର ମାନେ ଆସିବେ, ସମାନ କଲେ ତାପରେ ଯାଇ ଟ୍ରାକ୍ଟରରେ ଲୋଡ଼ ହେବ। ଟ୍ରାକ୍ଟର ଲଗେଇବେ ସେଇଠି, ଟ୍ରାକ୍ଟରରେ ଲୋଡ଼ ହେବ। ଇଏ ଜଣେ ଭାଇ ଏଇଠି ଯାଉଥିଲେ, ଦେଖା ହେଲେ, ସେଲ୍ଫି ନେଲେ, ମୁଁ ତାଙ୍କର ଭିଡ଼ିଓ ବି କରିଦେଲି। କ'ଣ ନାଁ ଆପଣଙ୍କର? ଡ୍ୟାନ୍ସର। ବାବା, ସେ ସେଇଥିପାଇଁ କହିଲେ ବହୁତ ଥର ଚେଷ୍ଟା କଲାଣି ଆପଣଙ୍କୁ ଦେଖା ହେବା ପାଇଁ। ମୁଁ ରାମ ଗାଁରେ ତ ରହୁଛି, ଆଉ ଚେଷ୍ଟା କଣ ଆସିବେ ଯେତେବେଳେ ଦେଖା ହେବା। ଡ୍ୟାନ୍ସ କୋଉଠି କୋଉଠି ସବୁ କରୁଛ? ଆଉ ବଢ଼ିଆ କଳାକାର ଭାଇ, କଳାକାର ଅଛନ୍ତି। ଆଉ ତ ଭାଇମାନେ ଟ୍ରାକ୍ଟର ନେଇକିରି ଆସିଥିଲେ, ସେ ବର୍ତ୍ତମାନ କହିଲେ ଯେ ଆମେ ଗୋଟେ ଫଟୋ ଉଠେଇବା, ତ ମୁଁ ଏକାଥରେ ଭିଡ଼ିଓ ନେଇଯାଉଛି ଭାଇମାନଙ୍କର। ସେ ଡ୍ରାଇଭରଙ୍କ ନାଁ ଲଣ୍ଡା, ତାଙ୍କ ମୋବାଇଲରେ ମୁଁ ସୁଟ୍ କରୁଛି। ଏଇଟା ଫାଷ୍ଟ ଟ୍ରାକ୍ଟର ଲୋଡ଼ ହବ। ଏଇଟା ସେକେଣ୍ଡ ଟ୍ରାକ୍ଟର, ଆଉ ତିନୋଟି ଟ୍ରାକ୍ଟର ଅଛି ସେପଟେ। ଏଇଟା ବର୍ତ୍ତମାନ ଥାର୍ଡ ଗାଡ଼ି ଲୋଡ ସରିଗଲା, ଭାଇ ଆମର ବାହାରିଲେ। ଫୋର୍ଥ ଗାଡ଼ି ଆସିକି ଲାଗିଲା ବୁଲୁ ବାବୁଙ୍କର। ବୁଲୁ ବାବୁ ନିଜେ ଡ୍ରାଇଭ୍ କରୁଛନ୍ତି। ବୁଲୁ ବାବୁ, ଲାଷ୍ଟକୁ ଆଉ ଗୋଟେ କି ଦେଢ଼ଟା ହବ, ଆପଣ ଆସିବେ। ଆଉ ଗୋଟେ ଗାଡ଼ି ଆସୁଛି। ଧନ୍ୟବାଦ, ଧନ୍ୟବାଦ। ଫାଇନାଲି ଆଉ ଗୋଟିଏ ଟ୍ରାକ୍ଟର ଆସି ପହଞ୍ଚିଲା। ଫାଇନାଲି ଲାଷ୍ଟ ଟ୍ରାକ୍ଟର ଆସି ପହଞ୍ଚିଲା, 6 ନମ୍ବର ଟ୍ରାକ୍ଟର। ବର୍ତ୍ତମାନ 6ଟି ଯାକ ଟ୍ରାକ୍ଟର ଲୋଡ଼ ହେଇକିରି ଆସିଲା, ନଦୀ ଭିତରେ ପଶିବ। ଇଏ ଆମର ଅନିଲ ଆସିଲେ ଫାଷ୍ଟ ଗାଡ଼ି ଧରିକିରି। ଦେଖିବା ଗାଡ଼ି କେମିତି ଯାଉଛି କ'ଣ। ଫାଷ୍ଟ ଗାଡ଼ି ଅନିଲ, ଆଶା କରୁଛି ପୁରା ପଳେଇବ ବୋଲି, ଯେହେତୁ ପଳେଇବ ପଳେଇବ।
ଟିକେ କାଣ୍ଡି ଥେବେ ତା କରିଦେଲେ ହେଇଯିବ ହେଲା। ବିଟ ଟାଇର ପଳେଇବ, ବିଟ ଟାଇର ପଳେଇବ ରେ।
ଦେଖନ୍ତୁ, ସବୁ ଗାଡ଼ିକୁ ଏଇଭଳିଆ ଜେସିବି ଲଗେଇ ଠେଲିବାକୁ ପଡ଼ୁଛି, ନହେଲେ ଗାଡ଼ି ଯାଇପାରୁନି। ଏଇଟା ବୋଧେ ଲାଷ୍ଟ ଗାଡ଼ି ନାଇଁ? ଏଇଟା ଲାଷ୍ଟ ଗାଡ଼ି ଆସୁଛି। ସବୁ ଗାଡ଼ି ସ୍ଲିପ୍ କରୁଛି, ସବୁ ଗାଡ଼ି ପଛରେ ଜେସିବି ଲଗେଇକି ଠେଲିବାକୁ ପଡ଼ୁଛି। ସେ ଦେଖନ୍ତୁ, ସେଇ ଜାଗାରେ ନୂଆ ମାଟି ପକା ହେଇଛି ଆଉ ଚକା ବୁଲୁଛି, ତେଣୁ ସେଇ ଜାଗାରେ ପହଞ୍ଚିବା ପରେ ଆଉ ଗାଡ଼ି ଯାଉନି।
ଏଇ ରାସ୍ତାର ମାଟି ଟିକେ ସମାନ କରାହେଲା ଏ ସାଇଡ଼ରୁ ନେଇକିରି। ବର୍ତ୍ତମାନ ଯାଉଛନ୍ତି ତା ଉପରେ ଆଣିକିରି ବାଲି କିଛି ପକାହବ, ଯେଉଁଦ୍ୱାରା କି ବର୍ଷା ହେଲେ ବି ସେ ମାଟିରେ ଚକା ଆଉ ଗଳିବନି। ତ ସେ ଆସୁଛନ୍ତି ବୋଧେ ବର୍ତ୍ତମାନ, ୟାକୁ ସମାନ କରିବେ, ତାପରେ ବାଲି ପକେଇବେ। ବାহ, ବଢ଼ିଆ ସମାନ କରିଦେଲେ। ମାଉସୀ ନମସ୍କାର, ଆପଣ ବୁଲ ମା? ଆଚ୍ଛା। ମଉସା ନମସ୍କାର, ଆପଣ ବୁଲୁବାବୁଙ୍କ ବାପା?
ହଁ, ନମସ୍କାର।
ଏ ରାସ୍ତା ଅବସ୍ଥା ଏମିତି ଯେ ଆମେ ହଇରାଣ ବହୁତ।
ହଁ, କ'ଣ କରିବା ଆଜ୍ଞା?
ନାଇଁ, ବାଲି ଫାଲି ଟିକେ ପକେଇଦେଲେ ହେଇଯିବନି?
ହଁ, ହବ।
ଏ ସେ ପକେଇବେ ପରା, ବାଲି ସବୁ ପକେଇବେ ଆଣି।